ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ଘାଟିରେ ରାତି 12ଟା 30 ସମୟରେ ସାବୁନ ବୋଝେଇ 12 ଚକିଆ ଟ୍ରକ୍ UP 20 T 0095 ଗାଡ଼ି ନମ୍ବର ହରିଦ୍ୱାରରୁ କଟକ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଡ୍ରାଇଭର, ହେଲପର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଗୋଡ଼ଭଙ୍ଗା ଘାଟି ଅଣସରିଆ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା କୁହାଯାଉଛି। ତେବେ କେତେବେଳେ କିଏ ମୃତ୍ୟୁ ମୁଖରେ ପଡୁଛି ତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାରଙ୍କ ନଜରରେ ଏହି 53 ନମ୍ବର ରାଜ୍ୟ ରାଜପଥଟି ସରକାରଙ୍କ ନଜରକୁ ଆସିପାରୁନାହିଁ। ତେବେ କେବେ ସରକାରଙ୍କ ନଜରକୁ ଆସୁଛି ଏବଂ କେବେ ରାସ୍ତା ସମସ୍ୟା ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।